ଓମ୍ ଶ୍ରୀ ଗୁରୁ ପଦପାଦୁକାଭ୍ୟାಂ ନମଃ। ସାନନ୍ଦମାନନ୍ଦବନେ ବସନ୍ତଂ ଆନନ୍ଦକନ୍ଦଂ ହତପାପବୃନ୍ଦଂ ସ୍ୱର୍ଣକ୍ଷେତ୍ରନାଥମନାଥ ନାଥଂ ଶ୍ରୀଚରମନାଥଂ ଶରଣଂ ପ୍ରପଦ୍ୟେ। ଶ୍ରୀଚରମନାଥଂ ଶରଣଂ ପ୍ରପଦ୍ୟେ। ଶ୍ରୀଚରମନାଥଂ ଶରଣଂ ପ୍ରପଦ୍ୟେ। ପରମ ପ୍ରେମମୟ ଅଖିଳ ବ୍ରହ୍ମାଣ୍ଡପତି, ମୋ ମନର ମନ, ମୋ ପ୍ରାଣ ପ୍ରାଣ, ମୋ ହୃଦୟର ଦେବତା ପ୍ରଭୁ ଜରିଆ କୁଳିଆ ସୁକାନ୍ତି ସୁତ ପରମ କାରୁଣିକ ଯୁଗବତାର ଭାବଗ୍ରାହୀ ଗୁରୁସ୍ୱାମୀ ପ୍ରଭୁ କେଶବ ସୁନ୍ଦର ଗୁରୁସ୍ୱାମୀଙ୍କର ଅଭୟ ନିର୍ବୋଧ ପାଦ ପଦ୍ମରେ ଏ ଦିନହୀନ ଅଧମ କୋଟି କୋଟି ଶତକୋଟି ଦଣ୍ଡବତ ପ୍ରଣାମ। ତତ୍ସହିତ ଦେଖୁଥିବା ଶୁଣୁଥିବା ମୋର ଗୁରୁଭ୍ରାତା ଗୁରୁ ଭଗିନୀ, ମୋର ହରିଭକ୍ତ ଗୌରଭକ୍ତ ଭଗବତ ପିପାସୁ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଏ ଦିନହୀନ ଅଧମ ସପ୍ରେମୀ ସଶ୍ରଦ୍ଧେ ଗୁରୁସ୍ୱାମୀ। ଆମେ ହିନ୍ଦୁ ପରମ୍ପରାରେ ଜନ୍ମଗ୍ରହଣ କରିଛେ, ହିନ୍ଦୁ ଧର୍ମରେ ଜନ୍ମଗ୍ରହଣ କରିଛେ। ଆମେ ବର୍ତ୍ତମାନ ହିନ୍ଦୁ ହୋଇକି ହିନ୍ଦୁର କାମ କରୁନେ। କାହିଁକି ନା ସବୁ ଗୋଟେ ଛୋଟ କଥା ମନେ ପଡ଼େ, ଆମେ ଜନ୍ମଦିନ ପାଳନ କରୁଛେ। ତ ଜନ୍ମଦିନ କ'ଣ କରୁଛେ? ଆମେ ନିଜ ସଂସ୍କୃତି ଭୁଲି ଯାଇ ଆମେ ବିଦେଶୀ ସଂସ୍କୃତି ଗ୍ରହଣ କରୁଛେ। ନା ଏବେ ଘରେ ଘରେ ପରିଚିତ କେକ୍ କଟା, ଚାହେ ମୂଲ ଲାଗୁ, ଚାହେ କୋଟିପତି ହଉ, ଚାହେ ଭିକାରୀ ହଉ, ଚାହେ ଦରିଦ୍ର ହଉ। ଯେତେବେଳେ ଜନ୍ମଦିନ ପଳେଇ ଆସିଲା, ପୁଅ ଆସି କହୁଛି, ମା ବାବା ଆମେ କ'ଣ ଗୋଟେ କେକ୍ କାଟିବାନି? ତ ଛୋଟ ଗୋଟେ କେକ୍ ନେଇ ଆସୁଛନ୍ତି, କେକ୍କୁ ରଖିଦେଉଛନ୍ତି, ତା ଚାରିପଟେ କ'ଣ କରୁଛନ୍ତି, କ୍ୟାଣ୍ଡେଲକୁ ଲଗେଇ ଦେଉଛନ୍ତି, ମହମବତୀ ଲଗେଇ ଦେଉଛନ୍ତି ଏବଂ ତାକୁ ଆସିଲେ ଜଳେଇ ଦେଉଛନ୍ତି। ତ ଯେତେବେଳେ ଜନ୍ମଦିନ ତାକୁ କ'ଣ କରୁଛନ୍ତି, ଫୁକି ଦେଉଛନ୍ତି, ଲିଭେଇ ଦେଉଛନ୍ତି। ତ ଯଦି ଲିଭେଇବାର ଥିଲା ତ ଜଳଉଥିଲେ କ'ଣ ପାଇଁ? ଯଦି ଆପଣଙ୍କୁ ଦୀପଟା ଲିଭେଇବାର ଥିଲା ମହମବତୀ ଜଳଉଥିଲେ କ'ଣ ପାଇଁ? ତ ଆମ ହିନ୍ଦୁ ପରମ୍ପରା କ'ଣ କରନ୍ତି, ଯେତେବେଳେ ଗୋଟେ ଲୋକ ମରିବାର ଥାଏ ଗୋଟେ ଦୀପ ଲଗାଯାଏ। ଯେତେବେଳେ ଗୋଟେ ଲୋକ ମରିଯାଏ ତାକୁ କ'ଣ ଦୀପ କ'ଣ କରନ୍ତି, ଫୁଙ୍କି ଦିଅନ୍ତି, ତାକୁ ଲିଭେଇ ଦିଅନ୍ତି, କାହିଁକିନା ତା ଜୀବନ ଅନ୍ଧକାର ହେଇଗଲା। ତ ଆପଣ ପିଲାଙ୍କର ଜୀବନକୁ ତ ଅନ୍ଧକାର କଲେ ନା ଆଲୋକମୟ କଲେ? ତ ଯଦି ଆପଣଙ୍କୁ ଜନ୍ମଦିନ ପାଳନ କରିବାର ଅଛି, ଦେଖନ୍ତୁ ଯେତେବେଳେ ଗୋଟେ ପୁଅ ଆଜି 10 ବର୍ଷର ହେଇଛି, କାଲି ତାକୁ 11 ବର୍ଷ ହେଲା, ଆମେ ତାର କେକ୍ କାଟିଲେ। ଯେତେବେଳେ କେକ୍ କାଟିଲେ ଆମେ କ'ଣ, ଆମ ପିଲାର ଜନ୍ମ ଆୟୁଷ କମିଲା ନା ବଢ଼ିଲା? ପିଲାର ଆୟୁଷ କମିଲା। ଆମ ପିଲାର ଆୟୁଷ ଯଦି 100 ବର୍ଷ, ତ ଯଦି 10 ବର୍ଷ ଥିଲା, ଆଜି 11 ବର୍ଷ ହେଇଗଲା। ତ 100 ବର୍ଷରୁ ଆଉ ଗୋଟେ ବର୍ଷ କମିଗଲା ନା, ତାର ଗୋଟେ ବର୍ଷ କମିଲା। ତ ଆମେ ସେଠି ଦୁଃଖ ପ୍ରକାଶ କରିବା କଥା ଯେ ମୋ ବର୍ଷ, ମୋ ଜୀବନ କାଳ ଭିତରେ ମୋର ଗୋଟେ ବର୍ଷ କମିଗଲା, ମୁଁ ଯେତିକି ବର୍ଷ ବଞ୍ଚିବି ସେଥିରେ ଆଉ ଗୋଟେ ବର୍ଷ କମିଗଲା। ଆମେ ନିଜକୁ ଦୁଃଖ ପ୍ରକାଶ କରି ଭାବିବା ଦରକାର ଯେ ଏଇ ବର୍ଷ ଭିତରେ ମୁଁ କେତେ ପାପ କଲି, କେତେ ପୁଣ୍ୟ କଲି ଏବଂ ମୁଁ ସମାଜ ପାଇଁ କ'ଣ କଲି, ମୋ ପରିବାର ପାଇଁ କ'ଣ କଲି, ମୋ ନିଜ ପାଇଁ କ'ଣ କଲି। ଆପଣ ଯାହା କରିଛନ୍ତି ତାକୁ ସୁଧାରି ନେଇକି ଜୀବନକୁ ଆନନ୍ଦମୟ କରିବା ପାଇଁ ଆଗାମୀ ଦିନରେ ସେ ଭୁଲ କେମିତି ନ ହେବ, ନିଜ ଭୁଲକୁ ସୁଧାରି ନେବା ଦରକାର। ତ ସେଇ ହିସାବରେ ପ୍ରଭୁଙ୍କ ପାଖରେ ଜନ୍ମଦିନରେ କ'ଣ କରିବା ନା, ପ୍ରାତଃ ସମୟ ଉଠି ବ୍ରହ୍ମମୁହୂର୍ତ୍ତରୁ ଉଠି ସ୍ନାନ ଶୌଚାଦି ନିତ୍ୟକର୍ମ ସାରି କୌଣସି ମନ୍ଦିର, ଆପଣ ଗୁରୁ ମନ୍ଦିର ହେଉ କିମ୍ବା ଆପଣଙ୍କର ଇଷ୍ଟ ମନ୍ଦିର ହେଉ କିମ୍ବା ଆପଣ ପିତୃପୁରୁଷ ବାପା ମାଆଙ୍କୁ ପ୍ରଣାମ କରି ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରି, ଏ ପ୍ରଭୁ ଆଜି ହେଉଛି ମୋର ଗୋଟେ ବର୍ଷ କମିଗଲା, ଆଜି ଦିନ ମୋର ନୂତନ ଦିନ ଆରମ୍ଭ ହେଲା, ନୂଆ ବର୍ଷ ଆରମ୍ଭ ହେଲା, ଏ ଦିନଟି ମୋର କେମିତି ହସ ଖୁସିରେ ଯାଉ, ମୁଁ ସମସ୍ତଙ୍କ ପାଇଁ ସେବା କରେ, ମୋ ଜୀବନ କେମିତି ବାସି ଉଠୁ, ଏଇ ଚିନ୍ତାଧାରା କରିକି ଆମେ ଆଗକୁ ବଢ଼ିବାର ଅଛି। ଆମେ କ'ଣ କହୁଛେ ନା, ଗୋଟେ କେକ୍ ନେଇ ଆସୁଛେ, କେକ୍କୁ ଇଏ କରିଦେ କାଟି ଦେଉଛେ, କେତେ ପଇସା ଖର୍ଚ୍ଚ କରିକି ତାକୁ ଜୀବନଟାକୁ ବ୍ୟର୍ଥ କରିଦେଉଛେ। ଯଦି କେକ୍ କାଟିବାର ଅଛି, ସୁନ୍ଦର ଦୀପ ରଖନ୍ତୁ, ଦୀପକୁ ଲଗାନ୍ତୁ, ଦୀପକୁ ଲଗେଇ ଦିଅନ୍ତୁ, ଦୀପ ପ୍ରଜ୍ୱଳିତ ହେବ, ସେ ଆଲୋକିତ ହେଇଯିବ, ଆପଣଙ୍କ ଜୀବନ ଆଲୋକିତ ହେଇଯିବ। ସେ ଆଲୋକରେ ଆପଣଙ୍କ ମୁହଁ ଦେଖାଯିବ, ସମସ୍ତେ ଦେଖିବେ, ସମସ୍ତେ ସେଠି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଏବଂ ଆପଣଙ୍କ ଜୀବନ ସୁଖମୟ ହେବ। ଦୀପକୁ ଲିଭାନ୍ତୁ ନାହିଁ, ଦୀପକୁ ଲଗାନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଜନ୍ମଦିନରେ ଗୋଟିଏ ଗଛ ଲଗାନ୍ତୁ। ଆପଣଙ୍କୁ ଧର 15 ବର୍ଷ, ଆପଣ 15 ବର୍ଷ 15ଟି ଗଛ ଲଗେଇବେ। ସତତଃ କାଲି ଆପଣ ରହିବେ ନାହିଁ, ଆପଣ ଥାଇପାରନ୍ତି ନ ଥାଇପାରନ୍ତି, ଆପଣ ଚାଲିଯିବେ, କିନ୍ତୁ ଆପଣଙ୍କ ଗଲା ଅନ୍ତେ ସେ ଗଛଟି ସାରା ଜୀବନ ରହିବ। ଆପଣଙ୍କ ବାଡ଼ିରେ ଲଗାନ୍ତୁ, ଆପଣଙ୍କର ବାଡ଼ି ନାହିଁ ପଡ଼ୋଶୀ ବାଡ଼ିରେ ଲଗାନ୍ତୁ, ପଡ଼ୋଶୀର ବାଡ଼ି ନାହିଁ ଆପଣଙ୍କ ଗାଁରେ ଅଛି କୌଣସି ଗଡ଼ିଆ ଅଛି, ପୋଖରୀ ଅଛି କିମ୍ବା ସେଠି ଲଗାନ୍ତୁ, ପୋଖରୀ ସେଠି ଲଗାନ୍ତୁ, କିନ୍ତୁ ସରକାର କ'ଣ ଗୋଚର ଜାଗା ଅଛି ସେଠି ଲଗାନ୍ତୁ। ଆପଣ ଚାଲିଯିବେ, ଆପଣଙ୍କ ନାଁ ରହିଯିବ।
ଯେ ତା ଜନ୍ମଦିନ ସେ ଗଛ ଲଗେଇଥିଲା, ତା ଜୀବନରେ ଏତେଟା ଗଛ ସେ ଲଗେଇଛି। ଏ ହେଉଛି ଆମ ହିନ୍ଦୁ ପରମ୍ପରା। ତେଣୁ ଆମେ ହିନ୍ଦୁ ପରମ୍ପରା ଭୁଲି ଯାଇ ହାଇ ବାଇ ଟାଇ ଟାଇ ଭଳିଆ ଆମେ କେକ୍କୁ କାଟୁଛେ, ଯେଉଁ କେକ୍ କାଟିକି ଦୀପକୁ ଲିଭେଇ ଦେଉଛେ, ଜୀବନକୁ ଅନ୍ଧକାର କରିଦେଉଛେ। ତେଣୁ ଏ ମୋର ସମସ୍ତ ହିନ୍ଦୁ ସମାଜ, ସମସ୍ତ ଭାଇମାନେ, ସମସ୍ତ ମା ଭଉଣୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଏଇ ଜନ୍ମଦିନରେ ଆପଣ ହିନ୍ଦୁ ପରମ୍ପରା ସହିତ ଆପଣ ଜୀବନ ଗତିବିଧିକୁ ବଦଳେଇ ଦିଅନ୍ତୁ। ଆପଣ ହିନ୍ଦୁ ପରମ୍ପରାରେ ଚାଲନ୍ତୁ ଏବଂ ଆମ ହିନ୍ଦୁ ସଂସ୍କୃତିକୁ ଆପଣ ଗ୍ରହଣ କରନ୍ତୁ, ବିଦେଶୀ ମତରେ ଚାଲନ୍ତୁ ନାହିଁ। ଆପଣଙ୍କ ଜୀବନ, ଆପଣ ପରିବାର ନିଶ୍ଚିନ୍ତ ମାନେ କୁପଥରେ କୁପଥଗାମୀ ହେଉଛି, ତାକୁ ସୁପଥକୁ ନିଅନ୍ତୁ। ପରମାର୍ଥ ଚିନ୍ତନ କରି ହିନ୍ଦୁ ପରମ୍ପରା ଚାଲନ୍ତୁ, ଦେଖିବା ଆପଣଙ୍କର ପରିବାର ସୁଖ ଶାନ୍ତି ଆନନ୍ଦରେ ଭରି ଉଠିବ। ସପ୍ରେମୀ ଗୁରୁସ୍ୱାମୀ।